ଲିଙ୍ଗରାଜ ଥାନା ଅଞ୍ଚଳରୁ ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାସ। ପୁରୀରୁ ଭୁବନେଶ୍ୱର ଆସୁଥିଲେ, ଗାଡ଼ି ଚୋରି କରି ଚମ୍ପଟ ମାରୁଥିଲେ। ହେଲେ ଏବେ କମିଶନରେଟ୍ ପୋଲିସ କବ୍ଜାରେ ପଡ଼ିଛନ୍ତି ଏହି ଚୋର ଗ୍ୟାଙ୍ଗ। କିଛିଦିନ ତଳେ ଲିଙ୍ଗରାଜ ଥାନାରେ ନିଜେ ବୁଲେଟ୍ ଚୋରି ପରେ ପ୍ରବୀର ମହାନ୍ତି ଦେଇଥିବା ଏଫଆଇଆର୍ ଆଧାରରେ ହୋଇଥିଲା ତଦନ୍ତ। ତତ୍କ୍ଷଣାତ୍ ସ୍ପେଶାଲ ସ୍କ୍ୱାଡ ଓ ଲିଙ୍ଗରାଜ ଥାନା ଆଇଆଇସିଙ୍କ ଉଦ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ କୁଖ୍ୟାତ ଅପରାଧୀକୁ ଧରିଛି ପୋଲିସ। ଉଭୟ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଚୋରମାନଙ୍କଠାରୁ 13ଟି ବାଇକ୍ ଓ ଡୁପ୍ଲିକେଟ୍ ଚାବି ଧରାପଡ଼ିଛି। ପୁରୁଣା ଗାଡ଼ି ଓ ବାଇକ୍ ପାର୍କିଂକୁ ଟାର୍ଗେଟ କରୁଥିଲେ ଉଭୟ। ଚୋରମାନଙ୍କ ସହ ଦୁଇ ଜଣ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି, ଯେଉଁମାନେ ଚୋରା ଗାଡ଼ିକୁ ବିକୁଥିଲେ।
ଇଏ ସମ୍ପର୍କରେ ଲିଙ୍ଗରାଜ ଥାନାରେ ଗୋଟେ କେସ୍ ହେଇଥିଲା, case number 41 dated 6 February 2025 under section 303 sub clause 2 BNS। ଇଏ କେସ୍ରେ 6 ତାରିଖକୁ complainant Prabir Mohanty old town Bhubaneswar report କରିଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ରୟାଲ ଏନଫିଲ୍ଡ ବୁଲେଟ୍ ଚୋରି ହେଇଯାଇଛି। ତାପରେ ଏ କେସ୍ରେ ତଦନ୍ତ ଆରମ୍ଭ ହେଇଥିଲା। ତ ଏ କେସ୍ରେ ଆମର ଆଇଆଇସି ଲିଙ୍ଗରାଜ ଥାନାରେ ଟିମ୍ ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମିଶିକି ଇନଭେଷ୍ଟିଗେସନ୍ କରୁଥିଲେ। ତ ଇନଭେଷ୍ଟିଗେସନରେ ଦୁଇ ପ୍ରଫେସନାଲ ଚୋରମାନଙ୍କୁ ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି। ସେମାନେ ହେଉଛନ୍ତି ଛୁଆଁ ଏଲିଆଜ ଦୀପନା ମଲ୍ଲିକ, ସନ୍ ଅଫ୍ ରବୀନ୍ଦ୍ର ମଲ୍ଲିକ, ନସି କେଶବରା, ପୋଲିସ ଷ୍ଟେସନ କାକଟପୁର, ପୁରୀ। ସେ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ଆଉ ସେକେଣ୍ଡ ଚୋର ଯେଉଁ ଧରା ପଡ଼ିଛନ୍ତି ସେ ହେଉଛି କୁନ୍ଦୁରା ଏଲିଆସ ବିଜୟ କୁମାର ଖଟେଇ। ସେ ମଧ୍ୟ ପୁରୀ ଏରିଆରେ, ପୁରୀ ଡିଷ୍ଟ୍ରିକ୍ଟରେ ଗୋପ ଏରିଆକୁ ବିଲଙ୍ଗ କରୁଛନ୍ତି। ସେମାନେ ଇଣ୍ଟ୍ରୋଗେସନରେ ଜଣାପଡ଼ିଲା କି ସେମାନେ କେଉଁଠି ମୋଟରସାଇକେଲ ଚୋରି କରିକି ବିକ୍ରି କରିଛନ୍ତି। ତ ସେ ତାଙ୍କର ଇଣ୍ଟ୍ରୋଗେସନ୍ ବେସିସ୍ରେ ଦୁଇ ଜଣ ରିସିଭର ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଟୁକୁ ଏଲିଆସ ତସଲିମ ଖାନ, ସେ କାକଟପୁର ଏରିଆକୁ ବିଲଙ୍ଗ କରୁଛନ୍ତି ପୁରୀରୁ। ଆଉ ଜଣେ ହେଉଛନ୍ତି ରାଜା ଏଲିଆସ ଦୀପକ କୁମାର ଦାସ, ସେ ଅସ୍ତରଙ୍ଗ ପୁରୀ ଏରିଆକୁ ବିଲଙ୍ଗ କରୁଛନ୍ତି। ये जो ଲାଷ୍ଟ ଦୁଇ ଲୋକ ଅଛନ୍ତି, ତସଲିମ ଖାନ और ଦୀପକ କୁମାର ଦାସ, ଏମାନେ ହେଉଛନ୍ତି ମୋଟରସାଇକେଲ जो ଚୋରି ମୋଟରସାଇକେଲ ଅଛି ତାକୁ ରିସିଭ୍ କରିବା ଲୋକମାନେ। ଟୋଟାଲ 13 ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଆମେ ରିକଭର କରିଛୁ। ଏ ସବୁ 13 ମୋଟରସାଇକେଲ ଚୋରା ମୋଟରସାଇକେଲ ଅଛି ଆଉ କିଛି ଡୁପ୍ଲିକେଟ୍ ଚାବି ଗୁଡ଼ା ବି ଆମେ ଇଏ ଚୋରମାନେରୁ ସିଜ୍ କରିଛୁ। ଇଏମାନେ ବେସିକଲି ଟାର୍ଗେଟ କରୁଥିଲେ ପୁରୁଣା ମୋଟରସାଇକେଲ ଗୁଡ଼ା, ଯେଉଁଥିରେ ତାଙ୍କର ଡୁପ୍ଲିକେଟ୍ କି ଇଜିଲି ଫିଟ୍ ହେଇଯିବ, ୟୁଜ୍ କରିପାରିବେ। ତାପରେ ବହୁତ ଥର ଆମର ଅନର୍ ମାନେ ବି ମୋଟରସାଇକେଲରେ ଚାବି ଛାଡ଼ି ଦିଅନ୍ତି, ତ ସେ ସବୁ ମୋଟରସାଇକେଲକୁ ବି ଏମାନେ ଟାର୍ଗେଟ କରୁଥିଲେ। ଡିଫରେଣ୍ଟ ପାର୍କିଂ ଏରିଆ, ମାର୍କେଟ ପ୍ଲେସେସରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି। ଇଏମାନେ ନାଁରେ ଗୁଡ଼େଇ କେସେସ୍ ଆଗରୁ ରହିଛି, ଶ୍ରୀ ଲିଙ୍ଗରାଜ ପିଏସ୍ରେ, କ୍ୟାପିଟାଲ ପିଏସ୍ରେ, ଶହୀଦ ନଗର ଥାନାରେ, ଜିଆରପି ପିଏସ୍ରେ ଆଉ ଖଣ୍ଡଗିରି ପିଏସ୍ରେ ମଧ୍ୟ କେସେସ୍ ରହିଛି। ଯେମିତିକି ଯେଉଁ କୁନ୍ଦ୍ରା ଅଛି ଏଲିଆସ ବିଜୟ କୁମାର ଖଟେଇ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 33 କେସେସ୍ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 28 କେସ୍ ଆଗରୁ ହେଇଥିଲା ଆଉ 5ଟା କେସେସ୍ ତାଙ୍କର ନାଁରେ ବର୍ତ୍ତମାନ ପେଣ୍ଡିଂ ଅଛି। ସିମିଲାରଲି ଯେଉଁ ଅନ୍ୟ ଆକ୍ୟୁଜ୍ ଅଛି ଛୁଆଁ ଏଲିଆସ ଦୀପନା ମଲ୍ଲିକ, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମେ 11ଟା କେସେସ୍ ଆଇଡେଣ୍ଟିଫାଇ କରିସାରିଛୁ। 6ଟା କେସେସ୍ ଆଗରୁ ଫରୱାର୍ଡ଼ ହେଇଥିଲା ଆଉ 5ଟା କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ବର୍ତ୍ତମାନ ଆମେ ଇଏ ଶ୍ରୀଲିଙ୍ଗରାଜ ଥାନାରେ ଯେଉଁ କେସ୍ ଅଛି ସେ କେସ୍ରେ ଆମେ ଏମାନଙ୍କୁ ଫରୱାର୍ଡ଼ କରିବୁ, ଚାର ଲୋକକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଅନ୍ୟ ଚାରିଟା କେସ୍ ଯେଉଁଟା ପେଣ୍ଡିଂ ଅଛି ସେମାନେ ନାଁରେ, ସେ କେସେସ୍ରେ ଆମେ ରିମାଣ୍ଡ ପ୍ରେୟର କରିବୁ କୋର୍ଟକୁ। जो भी ମୋଟରସାଇକେଲ, जो ଚୋରା ମୋଟରସାଇକେଲ ଗୁଡ଼ାକ ସିଜ୍ ହେଇଛି, ସେ ସବୁ ମୋଟରସାଇକେଲରେ ଅନର୍ ମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ସବୁ ମୋଟରସାଇକେଲ ଆମେ ଅନର୍ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ହ୍ୟାଣ୍ଡିଂ ଓଭର ପ୍ରୋସେସ୍ ମଧ୍ୟ ଆମର ଆରମ୍ଭ ହେଇଯାଇଛି। ତାପରେ ଏସବୁ ଯେଉଁ ଚୋରମାନେ ଅଛନ୍ତି, ରିସିଭର ମାନେ ଅଛନ୍ତି ଚୋର ପ୍ରପର୍ଟିରେ, ସେମାନେ ଅନ୍ୟ କୋଉଠି କୋଉଠି କେସେସ୍ ଅଛି ସେଇଟା ବି ଆମର ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଏମାନେ ଫ୍ୟୁଚରରେ ଏମିତି ନା କରନ୍ତୁ କି ନା କରିପାରିବେ, ତା ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ମଧ୍ୟ ନେବୁ। 129 BNSS, ଯେଉଁଟାକି ଆଗରୁ 110 CrPC ଥିଲା, ସେଥିରେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ସବମିଟ୍ କରିକି ଆମେ ଚେଷ୍ଟା କରିବୁ ସେ ଅଧିକରୁ ଅଧିକ ଜୁଡ଼ିସିଆଲ କଷ୍ଟଡ଼ିରେ ଏମାନେ ରୁହନ୍ତୁ। ତାପରେ ନୂଆ ଆଇନରେ ଅର୍ଗାନାଇଜ୍ଡ କ୍ରାଇମ୍ରେ ବି ସେକ୍ସନ୍ ଯାହା ଅଛି, ସେକ୍ସନ୍ 111 BNS, ସେଇଟାକୁ ମଧ୍ୟ ଆମେ କୋର୍ଟ ଫରୱାର୍ଡ଼ିଂ ସମୟରେ ଆପ୍ଲାଏ କରିକି କୋର୍ଟ ଫରୱାର୍ଡ଼ କରିବୁ ସେମାନେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।